ଆପଣମାନେ ମୃଗକୁ ବି ଦେଖୁଥିବେ, ଯାହାକି ହରିଣ କୁହାଯାଏ। ଆଉ ଦେଖ, ଏଇ ହରିଣକୁ ବି ଆମେ ଦେଖେଇବା। ହାଏ, କେମିତି ଅଛୁ? ଇଏ ଧାଉଁନି ଭାଇ, ଧାରେ ଧା। ଖାଇବୁ? ଘାସ ଖାଇବୁ? ହଁ, ନେ ଖା। ଇଏ ବି ଖାଇବନି, କାହିଁକିନା ଇଏ ଭାଇ ଷ୍ଟାଚୁଟା, ସେଥିପାଇଁ ଖାଇବନି। ଯଦି ସତର ହରିଣ ହେଇଥାନ୍ତା ନା, ନିହାତି ଭାବରେ ଖାଇପାରିଥାନ୍ତା। ଏଇଟା ଝିଅ ପିଲା ହରିଣ, ଦେଖିପାରୁଥିବେ। ଏଇଟା ଝିଅ ହରିଣଟି, ଆଉ ସେପଟ ଅଛି ପୁଅ ହରିଣଟା, ଦେଖିପାରୁଛ ନା? ମାତ୍ର ଏଠିକାର ଯେମିତି ସଜାଇଛି, ବହୁତ ମସ୍ତ ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଚାଲନ୍ତୁ, ବର୍ତ୍ତମାନ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାଏସ୍, ଆପଣମାନଙ୍କର ଗୋଟେ ଛୋଟ କଳାକାର, ଛୋଟ ୟୁଟ୍ୟୁବର। ଆପଣମାନଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଦିନର ବ୍ଲଗ୍ଟିକୁ ଆପଣମାନଙ୍କୁ ସୁସ୍ୱାଗତମ। ଆଉ ଆଜିକାର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଉପଲକ୍ଷେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଭାଇ, ଆମ ଓଡ଼ିଶାରେ ତ ପ୍ରାୟତଃ କେତେ 7 ମାନେ 35, 36 ଏବଭ ମାନେ ସେଲସିୟସ୍ ଶୀତ ଅଛି ବର୍ତ୍ତମାନ। ବର୍ତ୍ତମାନ କେତେ ଏପଟେ ତ ଭାଇ ଟିକେ ଅଧିକ ଟିକେ ଅଛି, ମାନେ ମୁଁ ଯାହା ଦେଖିଥିଲି ଗୁଗୁଲରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଭାଇ ଦେଖିପାରୁଥିବେ, ସବୁଦିନେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ମାନେ ଯେତେ ଭିଉଅର, ମାନେ ମୋ ଯେତେ ସବୁ ଭିଉଅର ମାନେ ଅଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଏମିତିରେ ଭାଇ ଦେଖ, ସମସ୍ତେ ମୋତେ ଏମିତି ସବୁବେଳେ ଭଲ ପାଇବା ଦେଇଥାଅ। ଆଉ ଏମିତି ଖୁସି ଲାଗୁଛି ଯେ ଆପଣମାନେ ବହୁତ ସାରା ମାତ୍ରାରେ ଭଲ ପାଇବା ଦେଉଛ। ଭାଇ, ଆଜିକାର ଭିଡ଼ିଓଟି ବହୁତ ଆପଣମାନଙ୍କୁ ବହୁତ ଖୁସି, ମାନେ ଗୋଟେ ମସ୍ତ ଜାଗାଟିକୁ ନେବି ଆପଣମାନଙ୍କୁ ସକାଳୁ ସକାଳୁ, କାହିଁକିନା ଏଇଠି ବି ମୁଁ ରନିଂ କଲେ ହେବ, କାହିଁକିନା ରନିଂ କଲେ ଏତେ ଖାସ ଲାଗୁନି। ସେଥିପାଇଁ ମୁଁ ବର୍ତ୍ତମାନ ଏଇଠୁ ଷ୍ଟାର୍ଟିଂ କଲି ବ୍ଲଗ୍ଟିକୁ। ଆଉ ସେପଟ ଅଛି ଦେଖ ଟାୱାରଟେ, ଟାୱାର ଲାଇନ୍ ଦେଖିପାରୁଥିବ। ଆଉ ସେପଟ ସୂର୍ଯ୍ୟ ଦେଖ, ସୂର୍ଯ୍ୟ ଉଦୟ ଆପଣମାନେ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ସୂର୍ଯ୍ୟ ଉଦୟ, ଦେଖିପାରୁଛ ନା? ଦେଖିନିଅନ୍ତୁ ସୂର୍ଯ୍ୟ ଉଦୟ କିପରି ଅଛି, ମାନେ ସନସେଟ୍ଟା ଦେଖ ଭାଇ, ମସ୍ତ ଅଛି ନା? ଦେଖ, ମୁଁ ପାଖକୁ ନେଉଛି। ଏଇଟା ହେଉଛି ସନସେଟ୍ର, ସରି, ସନରାଇଜ୍, ସରି ଭାଇ, କାହିଁକିନା ସେଟଅପ୍ ଇଂଲିଶ ବି ଟିକେ ଏତେ କଣ୍ଟିନ୍ୟୁ ମୋତେ ମାନେ ଏତେ କ୍ଲିୟର ଆସୁନି, ସେଥିପାଇଁ ସନସେଟ୍ ସନରାଇଜ୍ ଟିକେ ଅଲଗା, ସେଥିପାଇଁ। ହଉ ଚାଲ, ସେ କଥା ସବୁ ଛାଡ଼। ଆପଣମାନଙ୍କୁ କେଉଁଠି ନେଉଛି, ଆପଣମାନେ କଣ୍ଟିନ୍ୟୁ ମୋ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, କାହିଁକିନା ଦେଖ, ଆପଣମାନଙ୍କୁ ବହୁତ ସାରା ମାନେ ଲଙ୍ଗ୍ କଲେ ଆପଣମାନେ ଦେଖୁନାହାନ୍ତି। ସେଥିପାଇଁ ମୁଁ ଆଜିକାର ମାନେ 10ରୁ 15 ମିନିଟ୍ ଏବଭରେ ମୁଁ ବ୍ଲଗ୍ଟିକୁ ନେଉଛି। ଚାଲ, ବର୍ତ୍ତମାନ ଯିବା। ଦେଖିପାରୁଛ, ରାସ୍ତାଟା ହେଉଛି ଏଇଟା। ଦେଖୁଥିବ, ଏଇଟା ହେଉଛି ବଉଳା ଗାଈ, ଯେହେତୁ ବହୁତ ମାନେ ବହୁତ ମସ୍ତ, କାହିଁକିନା ଏତେ ଷ୍ଟାଚୁ ତ ମସ୍ତ ଅଛି, କାହିଁକିନା ଏଇଟା ପ୍ଲାଷ୍ଟିଂରେ ବନା ହେଇଛି, ଯେହେତୁ ଆପଣମାନେ ଦେଖିପାରୁଥିବେ। ଦେଖ, ଆପଣମାନଙ୍କୁ ବି ସାଙ୍ଗମାନେ ଦେଖ, ମୁଁ ତା ପାଖକୁ ନେବି। ଆଉ ଏଣ୍ଟ୍ରି କଲି ସେଇପଟ। ଆଉ ବର୍ତ୍ତମାନ ଦେଖ, ମୁଁ ଆ ପାଖକୁ ନେଇ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖିବି କିପରି ହେଇଛି ବଉଳା ଗାଈଟି। ଆଉ ମାନେ ଏତେ ଫାଣ୍ଟାଷ୍ଟିଂ ଅଛି, ମସ୍ତ ଲାଗୁଛି ଭାଇ। ଏଇଟା ବହୁତ ମସ୍ତ ଅଛି, କାହିଁକିନା ଏଠିକାର ପାର୍କ ନା ଟିକେ ବହୁତ ମସ୍ତ ଅଛି। ସୋଲଜର ବି ବହୁତ ମାନେ ମସ୍ତ ଲାଗୁଛି ଏଠିକାର ଭ୍ୟୁଟା, ଦେଖିପାରୁଛ। ଚାଲ, ବର୍ତ୍ତମାନ ତା ପାଖକୁ ଯିବା, କିପରି ଅଛି କରିବା। ଦେଖନ୍ତୁ, ଏଇଟା କାହିଁକିନା ପୁରା ପ୍ଲାଷ୍ଟିଂରେ ବନା ହେଇଛି, ଯେହେତୁ ସତ ସତିକା ଦେଖାଯାଉଛି, ଦେଖିପାରୁଥିବା। ପୁରା ଦେଖ, ଗୁଡଟୁ ମାନେ ଘାସରେ ଠିଆ ରହିଛି, ଦେଖିପାରୁଛ। ଏଇଟା ଭାଇ ପୁରା ଘାସରେ ଠିଆ ରହିଛି, ଯେହେତୁ ମସ୍ତ। ତାଙ୍କ ଛୁଆ ବି ଅଛି, ଦେଖେ, ତାଙ୍କ ଛୁଆକୁ ବି ପଚାରି ବୁଝିବା। ହ୍ୟାଲୋ, କିପରି ଅଛ? କାହିଁକିନା ଦେଖ ଭାଇ, ମାନେ ସେମ୍ ଟୁ ସେମ୍ ଷ୍ଟାଚୁ ଯେମିତି, ଆଉ ମାନେ ମସ୍ତ ବନା ହେଇଛି, ଦେଖିପାରୁଛ। ଏଇଟା ମାନେ ସବୁ କିଛି ଆକୃତି ସେମ୍ ଅଛି। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ବନା ହେଇଛି। ଆଉ ଭାଇ, ଏଇଠି ନା ଏତେ ମସ୍ତ ବନା ହେଇଛି ଭାଇ, ଦେଖ କିପରି ଲାଗୁଛି। ଖାଇବୁ? ଖାଇବୁ ନା? ଖାଇଦେ ନା। ଘାସ ଟିକେ ଦେଇଦେବା। ଦେଖ, ମୁଁ ଘାସ ଦେଉଛି, ଖାଇଦେବ। ଖାଇବୁ? ଖା। ଦେଖ, ଖାଇଦେଲା। ନା ଭାଇ, ଇଏ ଖାଇବନି ଏଇଟା ଘାସଟା, ମୁଁ ଆପଣମାନଙ୍କୁ ସେମିତି କହୁଥିଲି। ଆଉ ଯେହେତୁ ଦେଖ, ମସ୍ତ ଅଛି ଷ୍ଟାଚୁ, ଆଉ ଏରିଆରେ ବି ଭ୍ୟୁଟା ମସ୍ତ, ମାନେ ଗ୍ରୀନ୍ କଲର୍ ମସ୍ତ ଅଛି। ଚାଲନ୍ତୁ, ବର୍ତ୍ତମାନ ଦେଖ, ବହୁତ ସାରା ଭାଇ ବହୁତ ମଜା ଲାଗୁଛି। ଆପଣମାନଙ୍କୁ ବି କେବେ ସୁଯୋଗ ମିଳେ ଆସନ୍ତୁ ବୁଲିବାକୁ, ଟ୍ରାଏ କର କିଛି ନୂଆ ଜାଗା, ନୂଆ କଣ୍ଟ୍ରି, ନୂଆ ମାନେ କଣ୍ଟ୍ରି ତ ବୁଲି ପାରିବାନି, କାଁ ନିଜ ଏରିଆକୁ ନେଇକି। ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦର କିଛି ଲୋକେସନକୁ ଦେଖିଦେଇକି, ପାର୍କ ଗୁଡ଼ାକ ଦେଖିଦେଇକି ମୁଁ ଯାଉଛି। ଚାଲ ବର୍ତ୍ତମାନ ଏଇଠୁ। ବର୍ତ୍ତମାନ ଦେଖ, ମୁଁ ତାକୁ ଘାସ ଦେଲି ଆଉ ବଡ଼ଟାକୁ ବି ଘାସ ଦେବି। ଖା। ଦେଖ, ବଡ଼ଟାକୁ ଘାସ ଦେଲି, ଏଠି ଖାଇଦେଲା। ଇଏ ବି ଖାଇବନି ହେଲା, କାହିଁକିନା ଏଇଟା ପ୍ଲାଷ୍ଟିକ୍, ସତ ହେଇଥିଲେ ଖାଇଦେତା। ଚାଲ ବର୍ତ୍ତମାନ ଯିବା ଆଉ ଗୋଟେ ଦେଖ। ହଉ, ଯାଉଛି ହେଲା, bye bye, tata, good night. ଆପଣମାନେ ମୃଗକୁ ବି ଦେଖୁଥିବେ, ଯାହାକି ହରିଣ କୁହାଯାଏ। ଆଉ ଦେଖ, ଏଇ ହରିଣକୁ ବି ଆମେ ଦେଖେଇବା। ହାଏ, କେମିତି ଅଛୁ? ଇଏ ଧାଉଁନି ଭାଇ, ଧାରେ ଧା। ଖାଇବୁ? ଘାସ ଖାଇବୁ? ହଁ, ନେ ଖା। ଇଏ ବି ଖାଇବନି, କାହିଁକି ନା ଇଏ ଭାଇ ଷ୍ଟାଚୁଟା, ସେଥିପାଇଁ ଖାଇବନି। ଯଦି ସତର ହରିଣ ହେଇଥାନ୍ତା ନା, ନିହାତି ଭାବରେ ଖାଇପାରିଥାନ୍ତା। ଏଇଟା ଝିଅ ପିଲା ହରିଣ, ଦେଖିପାରୁଥିବେ। ଏଇଟା ଝିଅ ହରିଣଟି, ଆଉ ସେପଟେ ଅଛି ପୁଅ ହରିଣଟା, ଦେଖିପାରୁଛ ନା? ମାତ୍ର ଏଠିକାର ଯେମିତି ସଜାଇଛି, ବହୁତ ମସ୍ତ ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ତାଠୁ ବି ବିଦାୟ ନେବା। ହଉ, ଯାଉଛି ହେଲା, ଟାଟା, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିସାରିଛି। ଯେହେତୁ ଏଠିକାର ମାନେ ଯେଉଁ ପାର୍କକୁ ଆପଣମାନଙ୍କୁ ନେବି ବୋଲି ଆସିଥିଲି, ବର୍ତ୍ତମାନ ମୁଁ ଆସିସାରିଛି। ଆଉ ଯେହେତୁ ବହୁତ ମାନେ ମସ୍ତ ମସ୍ତରେ ଭ୍ୟୁଟା ଦେଖାଯାଉଛି, ଦେଖିପାରୁଥିବ। କାହିଁକିନା ଏଠି ଗୁଡ଼ାକ ଷ୍ଟାଚୁ ଗୁଡ଼ାକ ଅଛି, ଦେଖିପାରୁଛ। ସେଇଟା ଷ୍ଟାଚୁ ବର୍ତ୍ତମାନ ଯେଉଁଠି ଅପୋଜିଟ୍ ନା ମାନେ ଯେଉଁଟା ଫ୍ରଣ୍ଟ ଲାଇନ୍ ଅଛି। ଆଉ ଦେଖନ୍ତୁ, ଏଠିକାର ଫୁଲର ଭ୍ୟୁ ବି ଦେଖନ୍ତୁ କିପରି ଅଛି। ଚାଲନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା, ତାପରେ ଆପଣମାନଙ୍କୁ ପୁରା କ୍ଲିୟର ଭ୍ୟୁ ଗୁଡ଼ାକ ଦେଖିବି। ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ଦେଖୁଥିବେ, ଏଇଟା ଗୋଟେ ମହାପୁରୁଷଙ୍କର ଷ୍ଟାଚୁଟି ଆଉ କିପରି ଅଛି। ଆଉ କାହିଁକିନା ଗୋଟେ ପୃଥିବୀ ଯେମିତି ଆମର କ'ଣ ଯେ ବୃଷଭ ବୋଧେ ଦାନ୍ତରେ ଧରି ରହିଥିଲେ, ଆଉ ବିଷ୍ଣୁ ମାନେ ଗୋଟେ ଆଙ୍ଗୁଳିରେ ଧରିଛି। ଇଏ ବର୍ତ୍ତମାନ ଦେଖ, ବର୍ତ୍ତମାନ ଇଏ ଗୋଟେ ତା ପିଠିରେ ଧରି ରହିଛି ବୃଷଭ ନା, ମାନେ ବୃଷଭର ଆକାର। ଯେହେତୁ ଏ ମହାପୁରୁଷଟି କିଏ ମୁଁ ଜାଣିନି। ଆଉ ଚାଲ ବର୍ତ୍ତମାନ ଯିବା ଭିତରକୁ, ଗାର୍ଡ଼େନ୍ ଭିତରକୁ। କିପରି ଲାଗୁଛି ଆପଣମାନେ ପୁରା ଭ୍ୟୁଟି ଦେଖିବେ, ପୁରା ମସ୍ତ ଲାଗିବ। ବର୍ତ୍ତମାନ ଗାର୍ଡ଼େନଟା ହେଉଛି ଏଇଆ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାର୍ଡ଼େନ୍ ଭିତରେ ଏଣ୍ଟ୍ରି କରିବି। ଏଇଟା ହେଉଛି ଦେଖ, ଏଇଟା ଭାଇ ମିଛି ମିଛିକା ହାତୀ ବି ଏଠି ଅଛି ଫ୍ରଣ୍ଟରେ, ଦେଖିପାରୁଥିବ, କାହିଁକିନା welcome ଜଣେଇବାକୁ ଅଛି ଏଠି। ଆଉ ହାଏ, ବର୍ତ୍ତମାନ ଦେଖିବା କ'ଣ କଥା କହିବେ ନା। ହାଏ, ଜୟ ଜଗନ୍ନାଥ। ମୁଁ ଓଡ଼ିଶାରୁ ଆସିଛି। ଆପଣମାନେ ଖୁସି ତ? ଜୟ ଗଣପତି ବାପା। ଟିକେ ଦର୍ଶନ କରିଦେବା। ଆଶୀର୍ବାଦ ଦେଲା। ଆଉ ଚାଲ ବର୍ତ୍ତମାନ ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍ଟା। ତା କହିଲେ ଟିକେ ପ୍ରଣାମ ଜଣେଇଦେବା। ଭାଇ, ସତ ସତିକା ହାତୀ ତ କେବେ ଧରିପାରିବିନି, କାହିଁକିନା ଷ୍ଟାଚୁ ହାତୀ ବି ଧରିବାକୁ ମାନେ ସୁଯୋଗ ମିଳିଛି। ଭାଇ ଦେଖ, କେତେ ବଡ଼ ବଡ଼ ଦାନ୍ତ। ଏ ଦାନ୍ତ ବିକିଲେ ବହୁତ ଟଙ୍କା ହୁଏ। ଦେଖ, ବର୍ତ୍ତମାନ ଚାଲ ଏଣ୍ଟ୍ରି କରିବା ଏଠି। ଏଠିକାର ଭ୍ୟୁଟା ଦେଖ, ଲୋକେସନଟା ବି କିପରି ହେଇଛି, ମସ୍ତ ଅଛି। ଦେଖ, ଏଠିକାର ଗେଟ୍ଟା ବି ବହୁତ ମସ୍ତ ଅଛି ଭାଇ। ବର୍ତ୍ତମାନ ଏବେ ଏଣ୍ଟ୍ରି କରିବା। ଇଏ ବହୁତ ଭଲ ଭଲ ଫାଣ୍ଟାଷ୍ଟିକ୍ ଗୁଡ଼ାକ ଅଛି, ଦେଖିପାରୁଥିବ। କାହିଁକିନା ଏଠିକାର ଭ୍ୟୁଟା ଦେଖ ଭାଇ, ମସ୍ତ ଲୋକେସନଟା ବହୁତ ଭଲ ଅଛି। ଦେଖିପାରୁଥିବ କେତେ ମସ୍ତ ମଜା ମଜା ଇଏ ଅଛି, ମାନେ ଷ୍ଟାଚୁ ଗୁଡ଼ାକ ଆଉ ଲୋକେସନର ଭ୍ୟୁ ବି ମସ୍ତ ଅଛି। ଚାଲ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିକି ବହୁତ ସାରା ତାଙ୍କମାନଙ୍କଠାରେ କଥା ହେବା। ସେ ଗାଈ ଗୁଡ଼ାକ ଅଛି ଆଉ ହରିଣ ଗୁଡ଼ାକ ଅଛନ୍ତି। ଚାଲ ବର୍ତ୍ତମାନ ଯିବା। ଭାଇ, କେମିତି ଲାଗିବ ଦେଖିବା, ଭିତରକୁ ଯିବା ପ୍ରଥମେ। ବର୍ତ୍ତମାନ ଚାଲ ଆଉ ଗୋଟେ ଜାଗାକୁ ଯିବା ଭାଇ। ଆଉ ଗୋଟେ ମାନେ ଏକ୍ସଟ୍ରା ତା ବଗଲରେ ଅଛି ନା ତା ପାଖରେ ଅଛି। ବର୍ତ୍ତମାନ ଦେଖନ୍ତୁ ପୁରା ଭ୍ୟୁଟା କିପରି ଅଛି। ମୁଁ ସେଇ ଜାଗା ଏରିଆକୁ ଆସିସାରିଛି। ଦେଖନ୍ତୁ ପୁରା ଲୋକେସନ୍, ମାନେ କି ଷ୍ଟାଚୁ ମାନେ ଉଠାଇଛି କାଠ ଦ୍ୱାରା, ପ୍ଲାଇବୋର୍ଡ଼ ମାନେ ଫିଟିଂ କରାହେଇଛି, ଫୁଲର କିଛି ଆକୃତି ରହିବ ବୋଲି। ଦେଖ, ତାହେଲେ ବର୍ତ୍ତମାନ ଭିତରକୁ ଯିବା ପ୍ରଥମେ। ଦେଖ ଭାଇ, କିପରି ମସ୍ତ ମାନେ ସଜା ସଜା ହେଇଛି, ଭଲ ଲାଗୁଛି ନା ଭାଇ? ମୁଁ ଆସି ସାରିଛି ବର୍ତ୍ତମାନ। ଦେଖନ୍ତୁ ସେ ଜାଗାର ମାନେ ଏଠିକାର ମାନେ ସକାଳୁ ସକାଳୁ ବୁଲିବାକୁ ବହୁତ ମଜା ଲାଗେ ଆଉ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ ଏଠି, ଆଉ କିଛି ନୂଆ ଆକୃତିକୁ ନେଇକି। ଆଉ ଦେଖ ଭାଇ, କାହିଁକି ନା ସ୍କୁଲ ଗୁଡ଼ାକ ଯେତେବେଳେ ବଚପନ ଥିଲେ ନା, ଆମେ ଯେତେବେଳେ ଛୋଟବେଳେ ଥିଲେ, ଆଉ ଏଠିକାର ଝୋଟି, ଏଠିକାର ଆକାର କିପରି ଦେଖା ଯାଉଛି ଦେଖନ୍ତୁ। ବହୁତ ମସ୍ତ ପପୁଲାର ମାନେ ସିନ୍ଟାକୁ ସଜେଇଛନ୍ତି। ଦେଖନ୍ତୁ, ଏପଟକାର ଭ୍ୟୁ ବି ମସ୍ତ ଅଛି। ଦେଖ, ମାନେ ଭ୍ୟୁ ବି ମସ୍ତ, ମାନେ ସିନେରୀ ବି ଭଲ ଅଛି, କାହିଁକିନା ସକାଳର ଭ୍ୟୁଟା ମସ୍ତ ଲାଗେ। ଆଉ ଦେଖନ୍ତୁ ଖଜୁରୀ ଗଛ ଗୁଡ଼ାକ ଏଇଟା ଦେଖିପାରୁଛ। ଏଇଟା ଖଜୁରୀ ଗୁଡ଼ା ମାନେ ଏତେ ଷ୍ଟାଚୁ ମାନେ ଇଟା ଦ୍ୱାରା ମାନେ ତାକୁ ଗୋଟେ ଇଏ କରିଦେଇଛନ୍ତି, ମାନେ ଗାଡ଼ କରିକି ଲାଇନ୍ ବାନ୍ଧିଛନ୍ତି। ଦେଖ କିପରି ମସ୍ତ ଦେଖାଯାଉଛି, ଆପଣମାନେ ଦେଖୁଥିବ ଭାଇ। ମୁଁ ବର୍ତ୍ତମାନ ଚାଲ ଦେଖ, ମୁଁ ବର୍ତ୍ତମାନ ଆଉ ଗୋଟେ ମାନେ ସେ ଏରିଆରେ କ'ଣ ଅଛି ବୋଲି ଭାବୁଛ, ଦେଖିପାରୁଛ? କାହିଁକିନା ଏବେ ଯେଉଁ ଧାନ କଟା ହେଉଛି ଭାଇ, ଆପଣମାନେ ତ ଜାଣିଥିବେ ଧାନ କଟା ହେଉଛି। ଆପଣମାନଙ୍କୁ ମୁଁ ପୁରା କ୍ଲିୟର କହୁଛି, ଯେହେତୁ ଧାନ କଟା ହେଲେ ଆପଣମାନେ କ'ଣ କରିବ? ଧାନ କଟାକଟି ହେଲେ ସବୁ ସରିଲେ କି ଯାହାକି ଖଳାକୁ ନେଲେ କ'ଣ କରିବ? ଭୁଇଁକି ନେବ ନା? ଆଗକାଳ ଯେତେବେଳେ 1956, 1955 ମସିହାରେ ଯେତେବେଳେ ଶଗଡ଼ରେ ନେଉଥିଲେ ନା, ସେଇ ଶଗଡ଼ ମାନେ ସେଇ ହଳୁଆର ସେଇ ମାନେ ଚାଷୀ ଯେହେତୁ ବଳଦ, ତାହାକୁ ନେଇକି ଆପଣମାନଙ୍କର ଭିଡ଼ିଓଟି ଆସିବ। ଦେଖ, ମାନେ ସେଇ ଷ୍ଟାଚୁଟି ବନା ହେଇଛି, ବହୁତ ଖୁସି ଲାଗିବ। ବାପରେ, ଦେଖ ଭାଇ, ହାୟ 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 ହାୟ! ଏଇଟା ହେଉଛି ବଳଦ, ଦେଖନ୍ତୁ, ଦେଖିପାରୁଛ ନା? ଏଇଟା ହେଉଛି ଯେତେବେଳେ ଚାଷୀମାନଙ୍କର ଭରସା ଏଇଆ। ଯେହେତୁ ମୁଁ ବି ଗୋଟେ ଚାଷୀ ଘରର ପିଲା, ଆମର ବି ଗୋଟେ ବଳଦ ଅଛି। ଆଉ ଏମିତି ବଳଦ ନୁହଁ ତ ପୋଡ଼, ଯେହେତୁ ପୋଡ଼ କହୁଛନ୍ତି। ଆଉ ଦେଖ ଭାଇ, ଏଇଟା ହେଉଛି ତା ଇଏ ମାନେ ସାଇଡ଼୍ ହେଲ୍ପର, ଯେମିତି ହେଲ୍ପର କହୁଛନ୍ତି, ତା ଭାଇ ଆଉ ଇଏ ତା ବଡ଼ ଭାଇ। ଆଙ୍କେ ଦୁଇ ଭାଇ ଦେଖ କିପରି ଯାଉଛନ୍ତି। ମଝିରେ ଗୋଟେ ମୋ ଅନ୍ୟ ଜଣଙ୍କର ଉପରେ ଆଖି ପଡ଼ିଲା, ଦେଖିପାରୁଛ? ଦେଖ, ମାନେ ମୟୂର ଗୁଡ଼ାକ ଆପଣମାନେ ସତରେ ଦେଖିଥିବେ କି ନାହିଁ? ମୟୂର ଦେଖିଥିବେ, ମାତ୍ର ସକାଳୁ ସକାଳୁ ଦେଖିଥିବେ ନାହିଁ? ଦେଖ ଦେଖ, ଯାଉଛନ୍ତି, ଦେଖିପାରୁଛ? ପୁରା କ୍ୟାମେରା ଟିକେ କ୍ଲିୟର ନାହିଁ, ଟିକେ ମନ ଧ୍ୟାନରେ ଦେଖନ୍ତୁ। ଦେଖ, ମୟୂର ଗୁଡ଼ାକ ଯାଉଛନ୍ତି, ପ୍ରାୟତଃ ଛଅ ସାତଟା ମୟୂର ଭାଇ, ଦେଖିପାରୁଛ ନା? ବର୍ତ୍ତମାନ ଦେଖନ୍ତୁ, ମାନେ ଆମ ଯେତେ ଚାଷୀମାନଙ୍କର ଭରସା ଥିଲା ସେତେବେଳେ ଏଇ ନଙ୍ଗଳ, ମାନେ ଏଇ ଶଗଡ଼। ଯେହେତୁ ଧାନ ବ୍ୟବସାୟ କରିବା ମାନେ ଧାନ ବିଲରୁ କେଉଁଠିକି ଖଳାକୁ ଆଣିବା କି ଗାଁକୁ ଆଣିବା ଆଉ କି ଘର ମାନେ ଘରକୁ ଆଣିବା, ଯାହାକି ଭରସା ଥିଲା ଏଇଆ। ଯେହେତୁ ଶଗଡ଼ କହୁଛନ୍ତି ତାହାକୁ, ଆମ ଓଡ଼ିଶାରେ ଶଗଡ଼ କହୁଛନ୍ତି, ଆଉ କୁଆଡ଼େ କ'ଣ କହୁଛନ୍ତି ମୁଁ ଜାଣିନି। ଦେଇପାରୁଛ, ମାନେ ସେଇ ଷ୍ଟାଚୁକୁ ନେଇକି ଏଠି ମାତ୍ରାରେ ବିଭିନ୍ନ ମାତ୍ରାରେ ବନା ହେଇଛି। ଆଉ ଭାଇ ଜୁଆଳି, ଏଇଟାକୁ ଆମେ ଜୁଆଳିକୁ, ଯେହେତୁ ଏଇଟା ଲାଗିଛି, ଦେଖ, ଏଇଟା ଧାନ ଖାଇଦେବ ବୋଲି ଏଇଟା ତୁଣ୍ଡି କହୁ। ଆଉ ଏଇଟା ତା ମାନେ ନାକରେ ଗୋଟେ କ'ଣ ତା ପରମ୍ପରା ଅନୁସାରେ ଏଇଟା ଭିଡ଼ା ହେଇଥାଏ। ମୁଁ ବି ଜାଣିନି ଏଇଟା କ'ଣ ପାଇଁ ଭିଡ଼ା ହେଇଥାଏ, ମୁଁ ଯାହା ଲାଗୁଛି ପରମ୍ପରା ହିସାବରେ ଭିଡ଼ା ହେଇଥାଏ। ଆଉ ଦେଖନ୍ତୁ, ଏଇଟା ଜୁଆଳି, ଦେଖିପାରୁଛ ଭାଇ? ଏ ଜୁଆଳି ଏଇଟା ରଡ଼ଟା ଆଉ ଏଇଟା କାଠଟା। ଦେଖ ଭାଇ, ବହୁତ ମସ୍ତ ଲାଗେ, କାହିଁକିନା ଏଠିକାର ପରମ୍ପରା, ଏଠିକାର ରୁଲ୍, ଏଠିକାର ମାନେ ରେଗୁଲେସନ୍ ବହୁତ ପପୁଲାରିଟି, ମାନେ ବହୁତ ଭ୍ୟୁ ପାଇଁ ମସ୍ତ ଦେଖାଯାଏ। ଯେହେତୁ ସକାଳୁ ସକାଳୁ ଦେଖିପାରୁଛ, ଏପଟେ ସୂର୍ଯ୍ୟର ଅସ୍ତ ଆଉ ଏପଟେ ଦେଖ, ମାନେ ଦୁଇ ଭାଇଙ୍କ ମାନେ ଧାନ, ଯେହେତୁ ଆଗେ ବିଲକୁ ଯାଉଛନ୍ତି ଆଣିବା ପାଇଁ ଧାନ। ଦେଖିପାରୁଛ କିପରି ଭ୍ୟୁ ଅଛି ଭାଇ। ବହୁତ ଏମିତି ପରମ୍ପରା ଥାଏ ଯେହେତୁ ଚାଷୀ ଘର ପାଇଁ। ଆଉ ଚାଷୀ ଘର ମାନେ ବି ଆଉ କାହାକୁ ଭରସା ନାହିଁ, ଯେହେତୁ ଗୋରୁ ଗାଈ ମାନଙ୍କୁ ହିଁ ଭରସା। ଯେହେତୁ ଆମେ ବି ଗୋଟେ ଚାଷୀ ଘରର ପିଲା ଭାଇ, କାହିଁକିନା ସମସ୍ତେ ଅନ୍ୟ ଗାଡ଼ି ଗୁଡ଼ାକୁ ଭରସା କରିଥାଏ, କିନ୍ତୁ ଆମେ ହଳକୁ ହିଁ ଭରସା କରିଥାଉ, କାହିଁକିନା ଆମ ହର ମାନେ ହଳ ହେଉଛି ଆମମାନଙ୍କର ପରମ୍ପରା ଅଟେ। ଆଉ ଏମିତି ଅଛି, ଆଉ ଗୋଟେ ମାନେ ଫାର୍ମରର ହିଷ୍ଟ୍ରି ଗୋଟେ ଅଛି ଏମିତି, ଆଉ ହିଷ୍ଟ୍ରିକୁ ନେଇକି ବନା ହେଇଛି। ଯେହେତୁ ମସ୍ତ ଫାଣ୍ଟାଷ୍ଟିକ୍ ଲାଗୁଛି। ଦେଖ ଭ୍ୟୁଟା କିପରି ଲାଗିବ, ମସ୍ତ ଲାଗୁଥିବ ଭାଇ। ଦେଖ ଭ୍ୟୁଟା ଦେଖନ୍ତୁ। ବର୍ତ୍ତମାନ ଆଜିକାର ଭିଡ଼ିଓରେ କେମିତି ଲାଗିବ ମୁଁ ଜାଣିନି ଭାଇ, କାହିଁକିନା ଆଜି କିପରି ଲାଗିବ ଭିଡ଼ିଓଟି ଆପଣମାନଙ୍କୁ ବି ପ୍ଲିଜ୍ ଦୟାକରି କମେଣ୍ଟ କରନ୍ତୁ। କାହିଁକିନା ମୁଁ ଏଠିକାର ଖାସ୍ ଖାଲି ଏଇ ମାନେ କିଛି ଗାର୍ଡ଼େନକୁ ନେଇକି ମୁଁ ଆସିଥିଲି। ମାନେ ଆମର ଯେହେତୁ ପରମ୍ପରାକୁ ନେଇକି ବନା ହେଇଥାଏ, ଯେହେତୁ ଆମ ଚାଷୀର ପରମ୍ପରା ଆଉ ଚାଷୀମାନଙ୍କୁ ନେଇକି କିଛି ନୂଆ ଆକୃତିର ବନା ହେଇଥାଏ। ଯେହେତୁ ଦେଖୁଥିବ ଏଠିକାର ବି ମାନେ ଝୋଟି ଗୁଡ଼ା, ମାନେ ଏଇଠିକାର କଳାକାର ଗୁଡ଼ାକ ବି ବହୁତ ମସ୍ତ ଅଛି, କାହିଁକିନା ଡିଜାଇନଟା ବି ବହୁତ ଭଲ ଅଛି। ମୁଁ ଭାବୁଛି ଯେହେତୁ ଆମ ଚାଷୀମାନଙ୍କ ପାଇଁ କିଛି ସରକାର ଆଗକୁ କିଛି ପଦକ୍ଷେପ ନେଉ, କାହିଁକିନା ବହୁତ ସାରା ଚାଷୀ ଅଛନ୍ତି। ଆମେ ବି ଗୋଟେ ଚାଷୀ ଭାଇ, ଜାଣିଛ, ଆଉ ସମସ୍ତେ ଗୋଟେ ଗୋଟେ ଫାର୍ମର ଅଛନ୍ତି। ଆଉ ଯେହେତୁ ବହୁତ ସାରା ତାଙ୍କ ପାଇଁ ବୋଲି କିଛି ନଥାଏ। ଯେହେତୁ ଏଠିକାର ଭ୍ୟୁଟା, ଏଠିକାର କଷ୍ଟ୍ୟୁମ୍, କାହିଁକିନା ଗୋଟେ ବିଲ୍ଡର ଏ ଏରିଆକୁ ନେଇକି ବନେଇଛି, କାହିଁକିନା ଯାହାକି ଯାହା ପାଖରେ କିଛି ଟଙ୍କା ଥାଏ ସେ ହିଁ ବନେଇ ପାରିବ ଭାଇ ଏ ଏରିଆ, ମାନେ ଏଇ ସିଷ୍ଟମ୍ ଗୁଡ଼ାକ।
ଆଉ ଯାହା ପାଖେ ନଥାଏ କେମିତି ବନେଇବ କୁହନ୍ତି ଗୋଟେ କଥା। ଏହା ହେଉଛି ଗୋଟିଏ ମାନେ ତାର ଗୋଟେ ସଲ୍ୟୁସନ୍। ଯେହେତୁ ବହୁତ ଭଲ ଲାଗିଲା, କାହିଁକିନା ଏଠି ସକାଳୁ ସକାଳୁ ମୁଁ ବି ବୁଲିବାକୁ ଆସିଥିଲି ଆଉ ଏଠିକାର ମଜା ବି ବହୁତ ପାଇଲି। ଆଉ ଏମିତି ଖୁସି ଗୋଟେ ଗୋଟେ ଦିନ ଅଛି, ଅନୁଭବ କରିବାକୁ ପଡ଼ିବ। ଯେହେତୁ ସବୁବେଳେ ଦୁଃଖ, ସବୁବେଳେ କଷ୍ଟ ଆଉ ରହିଲେ ତ ମନରେ କିଛି ହେବନି ଭାଇ। କାହିଁକିନା ଦୁଃଖ ତ ଆସୁଥିବ ଯାଉଥିବ, ସୁଖ ତ ଆସୁଥିବ ଯାଉଥିବ। ମଣିଷ ଜୀବନରେ ଏହା ନହେଲେ ନା କିଛି ଫାଇଦା ନାହିଁ। ଯେମିତି ଗୋଟେ ଜମିରେ ଫସଲ ହେଉଥିବ ଆଉ ଫସଲ ନଷ୍ଟ ହେଉଥିବ ଆଉ ସେ ଅମଳ ହେଉଥିବ ସେ ଯେମିତି, ଆଉ ଗୋଟେ ବସ୍ରେ ଏକ୍ଜାମ୍ପଲ୍, ଗୋଟେ ବସ୍ରେ ଯଦି ଯାତ୍ରୀ ସବୁବେଳେ ତ ଯିବାର ସମ୍ଭାବନା ନୁହେଁ, କେତେବେଳେ ଖାଲି ଥାଏ ବସ୍, କେତେବେଳେ ପୁରା ଭରପୁର ଭରା ଥାଏ। ଠିକ୍ ସେମିତି ଏକ୍ଜାମ୍ପଲ୍ରେ ଦେଲି। ଆଉ ଠିକ୍ ସେମିତି ଭାଇ, ଆପଣମାନେ ଏମିତି ମୋ ଭିଡ଼ିଓଟିକୁ ଦେଖିଥାନ୍ତୁ, ଭିଡ଼ିଓକୁ ଏମିତି ଦେଖିଥାନ୍ତୁ ଭାଇ, ସବୁବେଳେ ଏମିତି ଖୁସି ଦିଅନ୍ତୁ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଭଲ ଲାଗୁଛି ମାନେ ଭିଡ଼ିଓଟା। ଆଉ ମାନେ ଆଜିକାର ମୁଁ ବି ଅନୁଭବ କରିଛି, ବହୁତ ଭଲ ଲାଗିଲା ଆସିଥିବାରୁ। ଆପଣମାନଙ୍କୁ ବି ମୁଁ ଭିଡ଼ିଓରେ ଦେଖାଉଛି, ସେଥିପାଇଁ ପ୍ଲିଜ୍ ଭାଇ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭାଇକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ମନୋରଞ୍ଜନ ଆପଣମାନଙ୍କୁ ଭିଡ଼ିଓଟି ଆଣୁଛି, ବହୁତ ସାରା ବ୍ଲଗ୍ରେ ଆସିବ। ବହୁତ ଭଲ ଭଲ ଜାଗାକୁ ନେଇକି ମୁଁ ଆମ ଓଡ଼ିଶାରେ ବି ବନେଇବି ଆଉ ହାଇଦ୍ରାବାଦରେ ଯାଇକି ଭଲ ଭଲ ଜାଗାକୁ ସାରିବି ଯେହେତୁ। ଆଉ ଏତିକି ହିଁ ଭିଡ଼ିଓ ଥିଲା। ଆଉ ଆଜିକାର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଦୟାକରି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଭାଇ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭରପୁର ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ଆହୁରି ଅନେକ ଅନେକ ଜାଗା ଆପଣମାନଙ୍କୁ ହାଇଦ୍ରାବାଦରେ ବୁଲେଇବି ଆଉ ଓଡ଼ିଶାରେ ବି ବୁଲେଇବି। ଯେହେତୁ ମୁଁ ଏଇଠିର କଣ୍ଟ୍ରି ମାନେ ଏଇ ମାନେ ଷ୍ଟେଟ୍ର ସରିଲେ ଗୋଟେ ଗୋଟେ ଅନ୍ୟ ଅନ୍ୟ ଷ୍ଟେଟ୍କୁ ଯିବି। ବହୁତ ମାତ୍ରାରେ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଯଦି ଭଲ ଲାଗିବ ଭାଇମାନେ, ଲାଇକ୍ କର ଏଇ ଛୋଟ ୟୁଟ୍ୟୁବରକୁ ଆଉ ସବସ୍କ୍ରାଇବ୍ କର। ସମସ୍ତଙ୍କୁ ଭାଇ ସାଙ୍ଗ ଓ ଭାଇ ଭଉଣୀମାନେ ସମସ୍ତେ ଖୁସିରେ ଦେଖନ୍ତୁ। ଆଉ ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର। ଚାଲ, ଜୟ ଜଗନ୍ନାଥ, ବାଏ ବାଏ।